ବୋହୂ, ଆସିଲୁ ଟିକେ ଏଠାକୁ। ହଁ ମା, କୁହ। ଆଜି ତୋର ନଣନ୍ଦ ଆସୁଛି, ତେଣୁ ତାର ମନପସନ୍ଦର ସବୁ ତିଆରି କରିଦେବୁ। ଦିଦି ଆସୁଛନ୍ତି? ତାହେଲେ ତ ବହୁତ ଭଲ ହେଲା। ଏତେ ଖୁସି ହନା, ତୁ କ'ଣ ଭାବୁଛୁ ମୋ ଝିଅଠୁ ସବୁ କାମ କରେଇବୁ? ସବୁ କାମ ମା ତ ମୁଁ କରିଦେବି, ହେଲେ ଜାଣିଛନ୍ତି ତ ମୁନା ମୋ ଛଡ଼ା ଆଉ କାହା ପାଖରେ ରହେନି। ଯଦି ତାକୁ ଟିକେ ରଖିଦେବେ ତାହେଲେ ମୁଁ ରୋଷେଇ କାମ ବି ସାରିଦେବି। ତୁ କ'ଣ ଭାବୁଛୁ ଏ ଘରକୁ ଗୋଟେ ନାତି ଦେଇଦେଇଛୁ ବୋଲି ତୁ ଖାଲି ବସିକି ଆରାମ କରିବୁ ଆଉ ମୁଁ ସବୁ ଘର କାମ କରିବି? ଆଉ ନାଇଁ ମା, ମୋର ବହୁତ କାମ ଅଛି, ତୁ ଯା ଗଲୁ। ବୋଉ, ମୁଁ ଆସିଗଲି। ଆରେ ହେଇ, ମୋ ଝିଅ ଆଉ ନାତୁଣୀ ଆସିଗଲେ। ଆସେ ଆସେ। ହଁ ମା, ଏଇ ନେ ତୋ ନାତୁଣୀକି ନେଲୁ। ହଁ, ଦେ ମୋ ପରିକି। ମା, ଭାଉଜ କାହାନ୍ତି? ଇଏ ରୋଷେଇ ଘରେ ଅଛି। ତାହେଲେ ମା, ମୁଁ ତାହେଲେ ଟିକେ ଭାଉଜଙ୍କ ସହିତ ଦେଖା କରିକି ଆସେ। ଭାଉଜ! ଆରେ ଦିଦି, ତମେ କେତେବେଳେ ଆସିଲ? ଭାଉଜ, ଏତେ ଗରମରେ ତୁମେ ମୁନାକୁ ଧରିକି ରୋଷେଇ ଘରେ ରୋଷେଇ କରୁଛ। ଦେଲ ମୋତେ ମୁନାକୁ ଦେଲ। ଏଇ ନିଅ ମୋ ସୋନା ବାବା ଦେଲ। ଭାଉଜ, ଏତେ ଗରମରେ ଛୁଆଟାକୁ ଧରି ରୋଷେଇ କରୁଛ କାହିଁକି? ଛୁଆଟାକୁ ବୋଉ ପାଖରେ ରଖିଦେଲଣି। ତମେ ତ ଜାଣିଛ ଦିଦି ମାଆଙ୍କ କଥା। ମୁଁ ମାଆଙ୍କୁ କହିଥିଲି, ହେଲେ ସେ ମୋତେ ମନା କଲେ। ସେଇପାଇଁ ମୁଁ ମୁନାକୁ ଧରିକି ରୋଷେଇ କରୁଛି। ହଉ, ତୁମେ ଆସିଲ ମୋ ସାଙ୍ଗରେ, ମୁଁ ଏବେ ବୁଝୁଛି ବୋଉ କଥା। ବୋଉ, କ'ଣ ହେଲା? ଏତେ ଗରମରେ ଭାଉଜ ମୁନାକୁ ଧରି ରୋଷେଇ ଘରେ ରୋଷେଇ କରୁଛନ୍ତି ଆଉ ତୁ ଏଠି ବସିଛୁ। ହେଲେ ତା ପ୍ରତି ଏମିତିକା ବ୍ୟବହାର ତୋର କ'ଣ ପାଇଁ? ମୁନି ପରା ମୋର ନାତୁଣୀ। ତୁ ଭୁଲି ଯାନା ମା, ମୁନି ଯେମିତି ତୋର ନାତୁଣୀ, ମୁନା ବି ସେମିତି ତୋର ନାତି। ତା ଦେହରେ ତୋ ବଂଶର ରକ୍ତ ଖେଳୁଛି। ସେ ହେଉଛି ତୋ ପୁଅର ପୁଅ। ହେଲେ ତା ପ୍ରତି ଏମିତିକା ବ୍ୟବହାର ତୁ କେମିତି କରିପାରୁଛୁ? ମୁଁ କେବେ ଭାବିନଥିଲି କି ମୋ ବୋଉ ପୁଣି ଏମିତି ହବ ବୋଲି। ଆରେ ମୋ ଶାଶୁଙ୍କୁ ଦେଖ, ମୋର ତ ଦୁଇ ଦୁଇଟା ଝିଅ, ହେଲେ ବି ସେ ତାଙ୍କ ନାତୁଣୀମାନଙ୍କ ପ୍ରତି ତାଙ୍କ ଭଲ ପାଇବା କେବେ କମ୍ କରନ୍ତିନି। ହେଲେ ତୁ କ'ଣ କରୁଛୁ? ହଁ ଲୋ ଝିଅ, ତୁ ଠିକ୍ କହିଛୁ, ମୋର ଭୁଲ ହେଇଯାଇଛି। ବୋହୂରେ, ମୋତେ ତୁ କ୍ଷମା କରିଦେ। ବୋହୂ, ମୋତେ ଟିକେ ଦେଲୁ, ମୁଁ ଟିକେ ଦେଖେ ମୋ ନାତୁଣୀ କାହା ପରିକା ହେଇଛି। ଠିକ୍ ଅଛି ମା, ଏଇ ନିଅନ୍ତୁ ମୁନିକୁ। ଆଲୋ, ଇଏ କ'ଣ ଏତେ କଳା ହେଇଛି? ହଁ ମା, ସେ ଟିକିଏ କଳା ହେଇଛି, ସେଥିରେ କ'ଣ ଅଛି? ହେଲେ ଏମିତି କେମିତି ସମ୍ଭବ ଯେ ତୁ ଏତେ ଗୋରା, ମୋ ପୁଅ ଏତେ ଗୋରା, ଆମ ଘରେ ସମସ୍ତେ ଏତେ ଗୋରା, ହେଲେ ସିଏ ଏମିତି ଏତେ କଳା କେମିତି ହେଇଗଲା? ଟିକେ ରଙ୍ଗ କଳା ହେଲା, ସେଥିରେ କ'ଣ ଅଛି ମା? ଯେତେ ଯାହା ହେଲେ ବି ସିଏ ତମର ନାତୁଣୀ। ବୋହୂ, ତୁ ସତ ସତ କହ, ଏ ଛୁଆ କାହାର? ଏତେ କଳା ଛୁଆକୁ ମୁଁ କେବେ ମୋ ନାତୁଣୀ ବୋଲି ଗ୍ରହଣ କରିପାରିବିନି। ଦେଲେ ମୋ ଝିଅକୁ ଦିଅନ୍ତୁ। ଏ ଛୁଆ ମୋର କି ନାହିଁ ମୁଁ ଜାଣିଛି ଆଉ ମୋ ସ୍ୱାମୀ ଜାଣିଛନ୍ତି। ଆପଣଙ୍କୁ ଏତେ ସଫେଇ ଦେବା ମୋର କିଛି ଦରକାର ନାହିଁ। ସେମିତିକା ଜେଜେମା ରହିବାଠୁ ନ ରହିବା ହିଁ ଭଲ। ଆଉ ଆପଣଙ୍କ ଭଳି ଜେଜେମା ବି ମୋ ଝିଅର ଦରକାର ନାହିଁ। ଆପଣଙ୍କ ଚିନ୍ତାଧାରା ଏତେ ଛୋଟ ବୋଲି ମୁଁ କେବେ ଭାବିନଥିଲି। ଯିଏ ନିଜ ରକ୍ତକୁ ଏମିତି କହିପାରୁଛି। ଆଲୋ ବୋହୂ, କ'ଣ ହେଲା ତୋର? କେଜାଣି ମା କ'ଣ ହେଲା, ମୁଁ କିଛି ବୁଝିପାରୁନି। ଭଲ ଲାଗୁନି ଜମାରୁ, ଖାଲି କେମିତି କେମିତି ଲାଗୁଛି ଆଉ ବାନ୍ତି ଲାଗୁଛି। ଆରେ ଲାଗୁଛି ଘରକୁ ଖୁସି ଖବର ଆସିବ। ତୁ ଟିକେ ଟେଷ୍ଟ କରନ୍ତୁନି। ପଜିଟିଭ୍ ଆସିଛି ମା। ଆରେ ଇଏ ତ ବହୁତ ଖୁସିର କଥା। ମୁଁ ଏବେ ପୁଅକୁ କହୁଛି, ସେ ତୋତେ ମେଡ଼ିକାଲ ନେଇକି ଟିକେ ଚେକଅପ୍ କରେଇ ଆଣିବ। ତୁ ରେଡ଼ି ହେଇଯା। ହଉ, ଠିକ୍ ଅଛି। ଆରେ ଏବେଠୁ ଯଦି ଏ ଜଞ୍ଜାଳ ଭିତରେ ମୁଁ ପଶିଯିବି ତାହେଲେ ମୋ କ୍ୟାରିୟରର କ'ଣ ହେବ? ନାଇଁ ନାଇଁ, ମୋ କ୍ୟାରିୟରକୁ ମୁଁ ଏତେ ଦିନ ବର୍ବାଦ କରିପାରିବିନି। ଯାଉଛି କିଛି ଗୋଟେ ଉପାୟ କରିବି। ହଁ, ଏଇ ମେଡ଼ିସିନଟା ଖାଇଦେବି, ମା କିଛି ଜାଣିପାରିବେନି ଆଉ ତାଙ୍କୁ ଯାହା ହଉ ଗୋଟେ ବାହାନା କରିଦେବି। ବୋହୂ, ତୁ ଏ କ'ଣ କରିବାକୁ ଯାଉଥିଲୁ? ତୁ ଏ ନିରୀହ ଶିଶୁଟାକୁ ମାରିବାକୁ ଚାହୁଁଥିଲୁ? ଆରେ ଏ ମା ହେବା ପାଇଁ କେତେ ସ୍ତ୍ରୀ ଲୋକମାନେ କେତେ ଠାକୁରଙ୍କୁ ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି ଆଉ କେତେ କଷ୍ଟ ସହିବାକୁ ପଡ଼ୁଛି। ଆଉ ତୋତେ ଯଦି ଭଗବାନ ଏ ସୁଯୋଗ ଦେଇଛନ୍ତି, ତୁ ତାକୁ ହାତ ଛଡ଼ା କରି ତାକୁ ନଷ୍ଟ କରିଦେବାକୁ ଚାହୁଁଛୁ? ତୁ ଗୋଟିଏ ମା ନା ଆଉ କ'ଣ? ମୋତେ କ୍ଷମା କରିଦିଅ ମା, ମୁଁ ଆଉ ଏମିତିକା ଭୁଲ କେବେ କରିବିନି। ମୁଁ କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ଧନ୍ୟବାଦ ମା, ମୋତେ ତୁମେ ଏଇ ବିପଦରୁ ବଞ୍ଚେଇ ଦେଇଥିବାରୁ।